ଆଜିର ସନ୍ଧ୍ୟାବେଳର ପାଗଟା ଥିଲା ବହୁତ ମେଘୁଆ। ଏବେ ସବୁଆଡ଼େ ବହୁତ ବର୍ଷା ବି ହେଉଛି। ଆମର ଏଠି ବି ବର୍ଷା ହେଲାଣି। ଏମିତି ତ ସନ୍ଧ୍ୟାବେଳେ ମୋତେ କିଛି ନା କିଛି ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ ଆଜିର ପାଗଟା ଦେଖିକି ତ ମୋତେ ଆଉ ଟିକେ ଇଚ୍ଛା ହେଇଗଲା କିଛିଟା ଚା ସହିତ ଚଟପଟା ଖାଇବା ବନେଇବା ପାଇଁ। ତ ସେଥିପାଇଁକି ମୁଁ ଯାଇକି ଫାର୍ଷ୍ଟ ଦୁଇଟା ଆଳୁ ଭଲ ଭାବରେ ସିଝେଇ ଦେଲି ଆଉ ସେଥିରେ ମୁଁ ଆଡ଼୍ କଲି ଅଳ୍ପ କିଛି କର୍ଣ୍ଣଫ୍ଲାୱାର, କିଛି ମଇଦା ଆଉ ଛୋଟ ଛୋଟ କାଟିକି ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ତେଲ। ବାସ୍, ତାକୁ ଭଲ ଭାବରେ ଚକଟି ଦେଲି ଆଉ ହାତରେ ଅଳ୍ପ ତେଲ ନେଇକରି ତାକୁ ଏନି ସେପ୍ ଆପଣ ଦେଇପାରିବେ। ମୁଁ ଏଠି ଏମିତି ଲମ୍ବା ଲମ୍ବା କରିକି କୁରକୁରେ ସାଇଜ୍ର ସେପ୍ ଦେଇଦେଇଛି, ଆପଣ ଏନି ସେପ୍ ଦେଇପାରିବେ। ତ ବାସ୍, ରେଡ଼ି ହେଇଗଲା। ତାପରେ ମୁଁ ତାକୁ ତେଲରେ ଡିପ୍ ଫ୍ରାଏ କରିଦେଲି। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ବାଲା ଏଇ ଯେଉଁ ଆଳୁର ରେସିପିଟି ବନିଥିଲା, ଖାଇବା ପାଇଁକି ଚା ସହିତ ବହୁତ ଟେଷ୍ଟି ଥିଲା। ଆପଣ ଏଇଟାକୁ ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଏଇଟାକୁ ବନେଇ ପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।